ବିହେ ପ୍ରବେଶ ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହେ ପ୍ରବେଶ, ବିହେ ପ୍ରବେଶ ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହେ ପ୍ରବେଶ, ବିହେ ପ୍ରବେଶ।
ଇଏ ସେ ପର୍ଯ୍ୟନ୍ତ ଫେରିବା କୌଶଳ ଜାଣି ନ ପାରିଲି, ଯେଣୁ ମାତା ହେଲେ।
ନିଦ୍ରିତ ବିହେ ପ୍ରବେଶ, ବିହେ ପ୍ରବେଶ ଯେ ପର୍ଯ୍ୟନ୍ତ ଥିଲେ ଜାଗ୍ରତ, ବିହେ ପ୍ରବେଶ, ବିହେ ପ୍ରବେଶ।
14 ବର୍ଷର ବାଳକ ଆଜ୍ଞା ଅଭିମନ୍ୟୁ ହଠାତ୍ ପ୍ରବେଶ କରି କହିଲେ, ହେ ବାପା, ଇଏ ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି, ତେଣୁ ମତେ ଆପଣ ଅନୁମତି ଦିଅନ୍ତୁ, ମୁଁ ଯିବି ଚକ୍ରବ୍ୟୁହକୁ।
ବେ। ହଁ ହଁ। ହେ ହେ। ହଁ। ହଁ ହଁ। ହେଲା।
ମୁଁ ଏ ବିଷୟରେ ସବୁ କଥା ଜାଣିଛି।
ହଁ ହଁ।
କେମିତି ଜାଣିଲି?
କେମିତି?
ମା ସୁଭଦ୍ରାଙ୍କ ଗର୍ଭ ଭିତରେ ଅଭିମନ୍ୟୁ କହିଲେ, ମୁଁ ଯେତେବେଳେ ଥିଲି, ବାପା ଅର୍ଜୁନ
ହଁ ହଁ। ହଁ।
ଛୋଟ ପିଲା ପ୍ରୋଗ୍ରାମ କରିବେ ତ ଆରାମସେ କରିଦିଅ।
ଆଜ୍ଞା କାଲି
ପ୍ରୋଗ୍ରାମ 30 ତାରିଖ ପର୍ଯ୍ୟନ୍ତ ପୁରା ନା
ତାପରେ କାହିଁକି ସାର୍ ଆପଣଙ୍କୁ ବିଷୟବସ୍ତୁ ନିର୍ଦ୍ଧାରିତ
କ୍ଷମା କରିବା ଆଜ୍ଞା,
କାଲି ଦିନଟା ଆଜ୍ଞା ରେଷ୍ଟ। ମୁଁ 7 ଦିନ ହେଲାଣି ଘରୁ ଆସିଲାଣି, ଘରକୁ ଯିବାକୁ ନାହିଁ। କାଲି ଦିନଟା ରେଷ୍ଟ, କ୍ଷମା କରନ୍ତୁ।
ପଛରେ ଟିକେ।
ଦେଖନ୍ତୁ, ମୁଁ ଗୋଟେ ଷ୍ଟେଜ ପାଇଁ ମୋର ସାର୍ 10ଟା ଷ୍ଟେଜ ମୋର ଖରାପ ହେଇଯିବ। ଏଇଠି କରେ ଆମର କାମ, ଏଇଟା ଯଦି ଖରାପ ହେଇଯିବ ଆପଣ ନାଚିବେ।
ତାପରେ ସବୁ ବାଦ କୀର୍ତ୍ତନ
ତେଣୁ ପ୍ରଭୁ ଦରବାର ଭିତରେ ସେଦିନ
ଏ
ବାବା
ଅଭିମନ୍ୟୁ କହିଲେ, ବାପା,
ହଁ ହଁ।
ବେଶ
ଚକ୍ରବ୍ୟୁହ ବିଷୟରେ ମତେ ସବୁ କଥା ଜଣା ଅଛି,
ଜଣା
ବେ।
ମୁଁ ବ୍ୟୁହକୁ ଯେମିତି ହେଲେ ଯିବି।
ଯିବି ଯିବି।
ହେଲା ହେଲା କଣ ପାଇଁ
କାହିଁକି ନା ବାପା ଅର୍ଜୁନ ମା ସୁଭଦ୍ରାଙ୍କ ଗର୍ଭ ଭିତରେ ରହି
ହେଲା
ହଁ।
ସବୁ କଥା ଯେତେବେଳେ କହୁଛନ୍ତି, ମୁଁ ମା ଗର୍ଭ ଭିତରେ ଥାଇ ଶୁଣିଛି।
ବେଶ ହେଲା
ଇଏ ବ୍ୟୁହ ଭିତରୁ ବାହାରକୁ ଆସିବା କଥାଟି କହିଲା ବେଳକୁ ଯେହେତୁ ମା ମୋର ନିଦ୍ରାଗତ ହୋଇଗଲେ,
ହଁ
ବେ।
ସେ କଥା ମୁଁ ଆଉ ଜାଣିପାରିଲି ନାହିଁ।
ନାଇଁ ନାଇଁ।
ଏଇପରି କଥାକୁ ଆଜ୍ଞା ବିଚାର କରି ସେଦିନ ବାହୁସ୍ଫୋଟ ମାରି ଭୀମସେନ କହିଲେ,
ଏ।
କଣ କହିଲେ?
ଅଭିମନ୍ୟୁ କହିଲେ ବ୍ୟୁହ ଭିତରକୁ ଯିବି ସତ, ଆସିବା କଥାଟି ମତେ ଜଣା ନାହିଁ।
ହେଲା ଜଣା ନାହିଁ।
ଭୀମସେନ କହୁଛନ୍ତି, କହିଲେ ଇଏ ନ କର ନ କର ଭୟ,
କଣ କହିଲେ?
ତୁ ଗମନ କର, ତୁ ଗମନ କର, ତୁ ଗମନ।
ପଛକୁ ରହିଛି ବାବା।
ବାବା ଭୀମସେନ, ଏ ବାବା ଭୀମସେନ, ବାବା ଭୀମସେନ, ବାବା ଭୀମସେନ, ଏ ବାବା ଭୀମସେନ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ବାପା ଆଜି ମନା କରୁଛନ୍ତି ରେ ଅଭି, ତୁ ଛୋଟିଆ ପିଲାଟିଏ, ତତେ ଯୁଦ୍ଧ ବିଷୟରେ କିଛି ଜଣା ନାହିଁ,
ହେ
ଜଣା ନାହିଁ।
ତେଣୁ ମୋ ଧନ ମୁଁ ତତେ ମନା କରୁଛି, ତୁ ଯୁଦ୍ଧକୁ ଯା ନା।
ଜାନା ଜାନା
ଏଇ ସମୟରେ ଅଭିମନ୍ୟୁ ଯେତେବେଳେ ଯିବା କଥା ଆଜି କହିଦେଲେ, ବାପା ମନା କରୁଛନ୍ତି ଭୀମସେନ, ମନା କରୁଛନ୍ତି ଯୁଧିଷ୍ଠିର, କିନ୍ତୁ ଭୀମସେନ କହିଲେ ଅଭିରେ
ବେଶ ହେଲା ତୁ ଖାଲି ବିହକୁ ଭେଦ କରିଦେ, ଫିଟ ପକେଇକିରି ଆଣିବା ଦାୟିତ୍ୱ ହଉଛି ମୋର
ତତେ ବ୍ୟୁହ ଭିତରୁ କେମିତି ବାହାରକୁ ନେଇ ଆସିବି ସେ ଦାୟିତ୍ୱଟି ମୋର।
ମୋର।
ମୋର ମୋର।
ଭୀମସେନ ଯେତେବେଳେ କହିଦେଲେ, ଅଭିମନ୍ୟୁ ଚିନ୍ତା କଲେ ଯୋଉଠି ମୋ ପଛକୁ ବଡ ବାପା ଅଛନ୍ତି ଆଉ ଭୟ କରିବାର ନାହିଁ।
ଏ ନାଇଁ ନାଇଁ।
ନାଇଁ ନାଇଁ
କହିଲେ ସେନାପତି ଶାଢୀ ଅଭିମନ୍ୟୁ ଶିରେ, ସେ ମନ୍ୟୁ ଶିରେ ରେ ଦିହିଲେ ଜୟୀ ହୁଅ ଆଶିଷ କଲେ,
ସେ ମନୁଷିରେ
ଆଶିଷ କଲେ ରେ, ଆଶିଷ କଲେ।
ଘରେ ପିତୃକୁଳ ମାନ ମହତ,
ମାନ ମହତରେ, ମାନ ମହତ।
ଚନ୍ଦ୍ରାଙ୍କ ଥିବା ଯାଏ କୀର୍ତ୍ତି ଘୋଷିତ।
ଆହା କୀର୍ତ୍ତି ଭଜିତ ରେ, କୀର୍ତ୍ତି ଭଜିତ।
ଅଭିମନ୍ୟୁ ମୁଣ୍ଡରେ ସେନାପତି ଶାଢୀଟିକୁ ଯେତେବେଳେ ବାନ୍ଧିଦେଲେ, ଏପରି କଥାକୁ ବିଚାର କରିବା ଆଜି ଅଭିମନ୍ୟୁ ବିଚାର କଲେ,
ହଁ।
ହଁ
ମୁଁ ଯୁଦ୍ଧକୁ ଯିବାଟା ଯଦି ସ୍ଥିର, ଯିବା ପୂର୍ବରୁ ସଂସାରରେ କାହାର ନା କାହାର ଆଶ୍ରୟ,
ବେଶ ହେଲା
ହେଲା।
ଆଶ୍ରୟ ଆଶ୍ରୟ
ମାଙ୍କ ପାଖକୁ ଗଲେ ପଦୁଟି ଆଜ୍ଞା ମା ମନା କରୁଛନ୍ତି, କହିଲେ ଆହୁଲା ତୁ ମୋର।
ହେଲା ହେଲା ହେଲା
ଯୁଦ୍ଧକୁ ଯିବା କଥା ଯେତେବେଳେ ଅଭିମନ୍ୟୁ କହିଦେଇଛନ୍ତି, କହିଲେ ହେ ମା
ହେ।
ମତେ ଆଶୀର୍ବାଦ କର, ମୁଁ ଯୁଦ୍ଧକୁ ଯିବି।
ଯିବି ଯିବି।
ମା ସୁଭଦ୍ରା ମନା କଲେ, କହିଲେ ଧନରେ ତୋ ବିନା ମୋର ଜଗତରେ କେହି ନାହିଁ,
ହେ।
ନାଇଁ ନାଇଁ
ମୋର ଏକଇର ବଳା ବିଶିକେଶନ, ତୁ ଯଦି ମତେ ଛାଡି ଧନ ଯୁଦ୍ଧକୁ ଯିବୁ, ତୋ ବିନା ମୁଁ କଦାପି ବଞ୍ଚି ପାରିବି ନାହିଁ।
ହଁ। ହେ।
ବାବା।
ଆଶା ଲଉଡ଼ି ଅନ୍ଧର ଆଶା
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 ଉଡ଼ି ଓ ଅନ୍ଧର ଆଶା ଉଡ଼ି,
ତୋ ବିନା ନ ଚଳି ଯିବି ସିନା ବାବୁ,
ତୋ ବିନା ଦଉଡ଼ି ଯିବି ନା ବାବୁ।
ଏବେ ଶୋକ ସିନ୍ଧୁ ଜଳେ ବୁଡ଼ି।
ଶୋକ ସିନ୍ଧୁରେ ବୁଡ଼ି, ଓ ଶୋକ ସିନ୍ଧୁରେ ବୁଡ଼ି।
ମନା ଯେତେବେଳେ କରୁଛନ୍ତି ମା ସୁଭଦ୍ରା କଲେ, ଧନରେ, ମୁଁ ତତେ ଯୁଦ୍ଧକୁ ଛାଡି ପାରିବି ନାହିଁ।
ହେଲା। ନାଇଁ ନାଇଁ।
ଅଭିମନ୍ୟୁ ଲୁହ ପୋଛିଦେଲେ, କହିଲେ, ମା, ଜଗତ ଭିତରେ କେହି ଆମେ ସ୍ଥିର ହେଇ ରହିନେ।
ହେ ମା, କେହି ରହିପାରିବେ ନା।
କହିଲେ, ଇଏ ଦୁନିଆ ରଙ୍ଗ ମଞ୍ଚ। ଚିଲିକାଗଡ଼ର କବି ଆଜ୍ଞା ମାୟାଧର ମାନସିଂହ ପଦଟିଏ କୁହନ୍ତି, ଆମ୍ଭେ ଅଭିନେତା,
ହଁ ହଁ। ନେତା ହେ,
ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା ଭୋଲା, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
ଇଏ ସାଜିଥାଏ ପିତା ସ୍ନେହମୟୀ ମାତା।
ମାତା ହେ, ସ୍ନେହ ମହିମାତା, ସ୍ନେହ ମହିମାତା ଭୋଲା, ସ୍ନେହ ମହିମାତା ହେ, ସ୍ନେହ ମହିମାତା।
ଅଭିମନ୍ୟୁ କହିଲେ, ମା, ଦୁନିଆ ଭିତରେ ଆମେ କେହି ସ୍ଥିର ହେଇ ରହିନେ, ଯିଏ ଆସିଛେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ମରିବା, ତେଣୁ ଏଥିପାଇଁ ମନ ଦୁଃଖ କରନି, ମତେ ହାତ ଟେକି ଆଶୀର୍ବାଦ କରିଦିଅ, ଯେମିତି ତମ ଆଶୀର୍ବାଦ ବଳରେ ଇଏ ଶତ୍ରୁମାନଙ୍କ ଠାରୁ ବିଜୟର ଟୀକା ପିନ୍ଧି ମୁଁ ତମ ନିକଟକୁ ଫେରି ଆସିବି।
ନାଇଁ ନାଇଁ। ହଁ ହଁ। ମରିବା। ନା ନା। ବେ। ହଁ ହଁ। ରେ ଆହା।
ମା ଯେତେବେଳେ ଆଜ୍ଞା ବାଧ୍ୟ ହୋଇ ହାତ ଟେକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି,
ହଁ ହଁ।
ହେଲା।
ମାଙ୍କ ପରେ ଆସି ପହଞ୍ଚିଲେ ସହଧର୍ମିଣୀ ଉତ୍ତରାଙ୍କ ନିକଟରେ।
ବେଶ।
କହିଲେ, ହେ ସଖୀ,
ହେ ସଖୀ,
ହେ।
ମତେ ବୀରବେଶରେ ସଜେଇ ଦିଅ।
ହେଲା।
ଉତ୍ତରା ମନା କଲେ, କହିଲେ, ସ୍ୱାମୀ, ଗୋଟିଏ ବିବାହିତା ନାରୀର ଇହକାଳ ପରକାଳର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଯଦି ଆପଣ ଯୁଦ୍ଧକୁ ଚାଲିଯିବେ, ଯୁଦ୍ଧର ସ୍ୱାମୀ କେତେବେଳେ କାହା ସ୍ୱରରେ କିଏ ମରିବ ସେ କଥା କିଏ କହିବ?
ହେଲା। ହଁ।
ଏତେ ବଡ ବଡ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ତୁମେ କେବେ ସମର୍ଥ ହେବ ନା।
ନା।
କହିଲେ, ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଇଏ ଶଲ୍ୟ ମହାରଥୀ,
ବାବା ମହାରଥୀ ହେ,